ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ନୂଆ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ଦୁଇ ଜଣ ଉପମନ୍ତ୍ରୀଙ୍କ ସମେତ 13 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ତେବେ ଶପଥ ଗ୍ରହଣ ମଞ୍ଚରେ ଦେଖିବାକୁ ମିଳିଥିଲା ଗଣତନ୍ତ୍ରର ସବୁଠୁ ବଡ଼ ଦୃଶ୍ୟ। ବିଜେପିର ନିମନ୍ତ୍ରଣ ରକ୍ଷା କରି ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଞ୍ଚ ଉପରକୁ ନବୀନ ପଟ୍ଟନାୟକ ଉଠିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେଥିରେ ସମସ୍ତେ ଅଭିଭୂତ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମଞ୍ଚକୁ ପାଛୋଟି ଆଣିଥିଲେ। ଏହାପରେ ମଞ୍ଚରେ ଉପସ୍ଥିତ ବିଜେପିର ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଜଣେ ଜଣେ କରି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ହାତ ମିଳାଇବା ସହ କଥା ମଧ୍ୟ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ନବୀନ ପଟ୍ଟନାୟକଙ୍କ ଭେଟିବାର ଦୃଶ୍ୟ ବେଶ୍ ବୟାନ କରୁଥିଲା। ନବୀନ ପଟ୍ଟନାୟକଙ୍କ ପାଇଁ ବିଜେପି ନେତାଙ୍କ ସମ୍ମାନ ପରମ୍ପରାଠୁ ବହୁତ ଅଧିକ ଥିଲା, ଯାହା ବେଶ୍ ପ୍ରଶଂସାଯୋଗ୍ୟ। କେବଳ ସେତିକି ନୁହେଁ, ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରିବା ପରେ ଉପସ୍ଥିତ ଜନତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ। ସେଠାରେ କିଛି ମିନିଟ୍ ଯାଏ ଦୁହେଁ କଥାବାର୍ତ୍ତା ହୋଇଥିଲେ, ଯାହା ରାଜନୀତିରେ ଥିବା ଲୋକଙ୍କ ପାଇଁ ଏକ ସୁନ୍ଦର ସନ୍ଦେଶ ଦେଇଥିଲା। ରାଜନୀତିରେ ଥିବା ଲୋକଙ୍କ ପାଇଁ ଏହା ଏକ ସୁନ୍ଦର ଉଦାହରଣ ବୋଲି କୁହାଯାଇପାରେ। ଶପଥ ଗ୍ରହଣ ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ନବୀନଙ୍କ ସହ କଥା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।